ସିପ୍ରା ମ୍ୟାଡ଼ାମ୍, ଆପଣଙ୍କଠାରୁ ଟିକେ ଜାଣିବାକୁ ଚାହିଁବି ଯେ ଯେଉଁ ମାନେ ମଦ ବନ୍ଦ କଥାଟି ଆଶୁତୋଷ ମଧ୍ୟ ଆଲୋଚନା କରୁଥିଲେ, ମାନେ ମ୍ୟାଣ୍ଡେଟ୍ ଯାହା ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ, ସେଇଥିରୁ ଜଣାପଡ଼ୁଛି ଯେ ମ୍ୟାନିଫେଷ୍ଟୋ ଆପଣଙ୍କର ଆଉ ତୁଳନାତ୍ମକ ଭାବରେ ଯାହା ଏନ୍ଡିଏର ରହିଥିଲା, ଜଣେ କହିଲା ମଦ ବନ୍ଦ, ମଦ ବନ୍ଦ ରହିଥିଲା, କିନ୍ତୁ ଆପଣଙ୍କର ମ୍ୟାନିଫେଷ୍ଟୋ କହୁଥିଲା ବା ଆପଣଙ୍କର ଯେଉଁ ଆରଜେଡି ପ୍ଲସ୍ର ଯେଉଁ ମ୍ୟାନିଫେଷ୍ଟୋ ରହିଥିଲା, କଂଗ୍ରେସ ମଧ୍ୟ ସେଥିରେ ମହାଗଠବନ୍ଧନରେ ସାମିଲ ଥିଲା ଯେ ଆମେ ମଦ ପୁଣି ଥରେ, ଲିକର ପଲିସିକୁ ପୁଣି ଥରେ ତାକୁ ଆଉ ଥରେ ଟିକେ ଅନୁଶୀଳନ କରିବୁ। ତେଣୁ ଟ୍ୟାପ୍ ଖୋଲିବା ଭଳି ସ୍ଥିତି ଉତ୍ପନ୍ନ ହୋଇଥିଲା, ଯେଉଁଥିପାଇଁ ମହିଳାମାନେ ଚାହିଁଲେନି। ଜଣେ ମହିଳା ହିସାବରେ ମଧ୍ୟ ଆପଣ ତାକୁ କିଭଳି ଦେଖିବେ?
ନିଶ୍ଚିତ ଭାବରେ ମଦ ବନ୍ଦ କରିବାଟା ଏଇଟା ଗୋଟେ ବହୁତ ବଡ଼, ଗୋଟେ ଲୋକଙ୍କର ପାଇଁ ବହୁତ ମଙ୍ଗଳକର ପଦକ୍ଷେପ। ତେଣୁ ଏଇଟାକୁ ଆମେ ମଧ୍ୟ ମହିଳା ହିସାବରେ ସପୋର୍ଟ କରୁଛୁ ଏବଂ ଆମ ଦଳ ମଧ୍ୟ ନିଶା ନିବାରଣ ଉପରେ ମଧ୍ୟ ଗୁରୁତ୍ୱ ଦିଏ। ତେଣୁ ସେଠି ଯେଉଁ କହୁଛନ୍ତି ଅନୁଶୀଳନ, ଅନୁଶୀଳନର ଅର୍ଥ ନୁହେଁ ଯେ ଆଉଥରେ ମଦ ଖୋଲାଯିବ। ଅନୁଶୀଳନର ଅର୍ଥ ହେଉଛି ଆମେ ତାକୁ ବନ୍ଦ ହିଁ କରିଥାନ୍ତୁ। ତାର ଅର୍ଥ ଥିଲା ସେଇଟା ବନ୍ଦ କରାଯିବ। କିନ୍ତୁ ଯେଉଁ 10-10 ହଜାର ଗୋଟେ ବଣ୍ଟା ଯାଉଛି ମହିଳାମାନଙ୍କୁ, ମାନେ ଲୋକଙ୍କର ମନି, ପବ୍ଲିକ ମନି, ତାକୁ ତମେ ନିଜ ଇଚ୍ଛା ଅନୁସାରେ ମହିଳାମାନଙ୍କୁ ବାଣ୍ଟିବ, କୃଷକମାନଙ୍କୁ ଏତେ ହଜାର ଟଙ୍କା ବାଣ୍ଟିବୁ, ଇଏ ସବୁ ଯେଉଁ ପବ୍ଲିକ ମନିର ଅପବ୍ୟୟ ହେଉଛି ଇଲେକ୍ସନ ପୂର୍ବରୁ ସେ ଅର୍ଥକୁ ସେମାନେ, ଏଇଟା ଗୋଟେ ଲାଞ୍ଚ, ଏଇଟା ବି ଗୋଟେ ଲାଞ୍ଚ ଯେ ତମେମାନେ ଆମକୁ ହିଁ ଭୋଟ ଦବ। ଏ ଅର୍ଥ ଯୋଉ ବଣ୍ଟା ଯାଉଛି ବିପୁଳ ବିପୁଳ ଭାବରେ।
ମାନେ ଆପଣ ତ ମଦ ଲାଞ୍ଚ ଦଉଥିଲେ। ଆପଣ ତ ଲୋକଙ୍କୁ ପୁଣି ଥରେ ମଦ ମାନେ ମଦ ମୁକ୍ତ ହେବା ବଦଳରେ ବର୍ତ୍ତମାନ ଅଫିସିଆଲି ଆପଣ ମଦକୁ ଦେଇଥାନ୍ତେ, ଲୋକଙ୍କୁ ପ୍ରଭାବିତ ହେଇଥାନ୍ତେ ଲୋକେ।
ନା, ନା, ନା। ନା, ନା, ଆଦୌ ନୁହେଁ, ଆମେ ସବୁ ନୋ, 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 ସବୁବେଳେ ଆମେ ମଦମୁକ୍ତ ଭାରତ ହିଁ ସେଟା ଆମର ବି ସ୍ୱପ୍ନ। କାରଣ ଗାନ୍ଧିଜୀ ମଧ୍ୟ ନିଶା ନିବାରଣ ଉପରେ ଗୁରୁତ୍ୱ ଦେଉଥିଲେ, ଆମର ସବୁ ନେତୃବୃନ୍ଦ ମଧ୍ୟ ଦେଇଛନ୍ତି, ଏବେ ମଧ୍ୟ ସେଇ ପଲିସି ରହିଛି। ଏଟାକୁ କେବେ ବି, ଏବଂ ଏଇଟା ଗୋଟେ ମହିଳାମାନଙ୍କ ସପକ୍ଷରେ ନିଶ୍ଚିତ ଯିବ। ଜଣେ ମହିଳା କେବେ ଚାହିଁବନି ଯେ ତା ପରିବାର ବର୍ବାଦ ହଉ ବା ଗୋଟେ ସାମାଜିକ ପ୍ରଦୂଷଣ ହଉ ମଦପାନ କରିବା ଦ୍ୱାରା। ସାମାଜିକ ପ୍ରଦୂଷଣକୁ ରୋକିବାକୁ ହେଲେ ଆମକୁ ନିଶା ନିବାରଣ ଉପରେ ହିଁ ଗୁରୁତ୍ୱ ଦେବାକୁ ପଡ଼ିବ।
ମାନେ ଆପଣ ସିପ୍ରା ମ୍ୟାଡ଼ାମ ଦେଖନ୍ତୁ ଯେ ଏଠି ଯେଉଁ ସ୍ଥିତି ରହିଛି କଂଗ୍ରେସ ଅତି ଶୋଚନୀୟ। ମାନେ ଆରଜେଡି ପ୍ଲସ୍ ଭିତରେ ଯେଉଁ 44ଟି ବର୍ତ୍ତମାନ ସେଠି ଆଗୁଆ ରହିଛି ଆରଜେଡି ପ୍ଲସ୍ ବା ମହାଗଠବନ୍ଧନ, ସେ ଭିତରୁ ଆରଜେଡି 32 ଏବଂ କଂଗ୍ରେସ 4। ଅତି ଦୟନୀୟ, ଅତି ଶୋଚନୀୟ ସ୍ଥିତି।
ଆପଣ ଜାଣିଛନ୍ତି ଯେ ୟା ପୂର୍ବରୁ କେତେ ପ୍ରକାର ଚକ୍ରାନ୍ତ କରାଯାଇଛି। 65 ଲକ୍ଷ ଭୋଟର, ତାଙ୍କର ନାଁକୁ ଡିଲିଟ୍ କରାଯାଇଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଇଭିଏମ୍ ମେସିନ୍ ସବୁ ଭର୍ତ୍ତି ହେଇକି ଟ୍ରକ୍ରେ ସାସାରାମ କ୍ଷେତ୍ରରେ, ସେଇଭଳି କେବଳ ସାସାରାମ ନୁହେଁ, ବହୁ ନିର୍ବାଚନ ମଣ୍ଡଳୀରେ ଟ୍ରକ୍ରେ ଭର୍ତ୍ତି ହେଇ ଟ୍ରକ୍ ଟ୍ରକ୍ ଇଭିଏମ୍ ଆସୁଛି, ଯେଉଁଥିରେ କି ଫୁଲକୁ ଆଗରୁ ସେଥିରେ ପକାଯାଇଛି ଭୋଟ ଏବଂ ଏ ମେସିନ୍ ଗୁଡ଼ିକ ଚେଞ୍ଜ କରିକି ସେ ମେସିନ୍ ଗୁଡ଼ିକୁ ରଖାଯାଉଛି।
ନାଇଁ, ଆପଣ ଯୋଉ ମାନେ କୋଶି ସୀମାଞ୍ଚଳ ଯୋଉ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକ ରହିଲା, ଜିଲ୍ଲା ଗୁଡ଼ିକ ରହିଲା, ଅଞ୍ଚଳ ଗୁଡ଼ିକ ରହିଲା, ସେଠି କଂଗ୍ରେସର ଷ୍ଟ୍ରଙ୍ଗ ହୋଲ୍ଡ ଥିଲା କଥା କୁହାଯାଏ। କିନ୍ତୁ ଯୋଉ ସ୍ଥିତି ଆମେ ଦେଖୁଛେ, କଂଗ୍ରେସ ବିଲକୁଲ ତାକୁ ଗ୍ରହଣ କରିନାହାନ୍ତି ଲୋକେ।
ନା, ମୁଁ ସେଇ କଥା କହୁଛି ଯେ ଏଇଟା ପ୍ରକୃତରେ ଜନାଦେଶ ନୁହେଁ, ବିହାରରେ ବି ନୁହେଁ କିମ୍ବା ଅନ୍ୟ ଭାରତ ବର୍ଷର ଯୋଉଠି ଯୋଉଠି ଇଲେକ୍ସନ।
ମାନେ ଆପଣ ହାରିଗଲେ ବୋଲି ସେ କଥା କହୁଛନ୍ତି?
ନା, ହାରିଗଲେ ବୋଲି କହୁନୁ। ଯାହା ବାସ୍ତବିକ ସ୍ଥିତି, ଯାହା ବସ୍ତୁ ସ୍ଥିତି ଯାହା, ସେଇଟାକୁ ସ୍ପଷ୍ଟ ଭାବରେ ମିଡ଼ିଆ ମଧ୍ୟ ତାକୁ ଜଣାଉଛି, ଲୋକେ ବି ଜଣାଉଛନ୍ତି। ଲୋକ ବି କହୁଛନ୍ତି ଯେ ଆମେ ଗଲାବେଳକୁ ଆମର ଭୋଟ ପଡ଼ିଯାଇଛି ଏବଂ ଗାଡ଼ିରେ ଭର୍ତ୍ତି ହେଇକିରି ମେସିନ୍ ଆସିବା, ଇଏ କି ସ୍ପଷ୍ଟ ଚିତ୍ର ଆସୁଛି।
ଆଜି ବିଜେପି ଶିବିରରେ ପୁରା ନାଚ ଗୀତ ଆରମ୍ଭ ହେଇଗଲାଣି।
ବିଜେପି ଶିବିରରେ ତ ନୃତ୍ୟ ସଙ୍ଗୀତ ନିଶ୍ଚିତ ହବ।
ପାର୍ଟି ଅଫିସର ଚିତ୍ର ଆମେ ଦେଖୁଛେ।
ସେଇଟା ହବ। ଆମେ ବି ତାଙ୍କୁ, ବିଜେପିର ମୁଖ୍ୟ ମନମୋହନ ସାମଲଙ୍କୁ, ତାଙ୍କୁ ଆମେ ମଧ୍ୟ ଏଠି ଆମର ତାଙ୍କୁ ମଧ୍ୟ ଆମେ କଂଗ୍ରାଚୁଲେସନ କରୁଛୁ ତାଙ୍କୁ ଯେ ସିଏ ଯାହା ହଉ ସେ ସଫଳ ହେଇଛନ୍ତି ସେଠି।
ଇଏ ପାଟନାର ଚିତ୍ର ରହିଛି। ପ୍ରଫେସର ଶତପଥୀ-
କିନ୍ତୁ ଏ ସଫଳତାଟା ତାଙ୍କର ବିଫଳତା ହିଁ କୁହାଯିବ, କାରଣ ଲୋକମତକୁ ସେ ବିଭ୍ରାନ୍ତ କରି ଦାଦାନ ଶ୍ରମିକମାନଙ୍କର ଭୋଟକୁ ସେଠି ସେ ନିଜ ଲୋକଙ୍କ ଦ୍ୱାରା ପକେଇ ସେମାନେ 90% ଭୋଟ, ତିନି ଥର ଇଲେକ୍ସନ କମିଶନର ଡିକ୍ଲେୟାର କରେ, ଥରେ କହିଲେ 60 କେତେ ପରସେଣ୍ଟ ଭୋଟ ହେଇଛି, ତାପରେ ପୁଣି କହିଲେ 70 କେତେ ପରସେଣ୍ଟ ହେଇଛି, ଲାଷ୍ଟରେ ପୁଣି କହିଲେ 90 କେତେ, ଏମିତି କ'ଣ ଫ୍ଲକ୍ଚୁଏଟ୍ କରେ?
ଆପଣ ଯୋଉ ମାର୍ଜିନ ଭୋଟ କଥା କହୁଛନ୍ତି, ସେଥିରେ କ'ଣ ଏତେ ପ୍ରତିଫଳନ ଆସିବ? 194?
କେବେ ବି ନୁହେଁ।
243ରୁ 194, ଏତେ ଅଳ୍ପ। ମାନେ ଯୋଉ ଆପଣ ଯୋଉ କଥାଟି କହୁଛନ୍ତି, ହେଇପାରେ ସେଇ କଥାଟି ମଧ୍ୟ ତାକୁ ତର୍ଜମା ଭିତରକୁ ଅଣାଯାଇପାରେ।
କରିବା ଉଚିତ, ହଁ।
ମାନେ ଅନ୍ତତଃ ଯୋଉ ସମୟରେ ଯେତେବେଳେ ଡିକ୍ଲାର ହେଉଛି, ଧରନ୍ତୁ ପ୍ରଥମେ 53-55% ଡିକ୍ଲାର କରାଯାଉଛି, ଏତିକି ଭୋଟିଂ ପରସେଣ୍ଟ ହେଲା, କିନ୍ତୁ ଫାଇନାଲି ଯେତେବେଳେ ଆସୁଛି 64 ବା 68% ଭୋଟ ଆସିଲା ତା ପରଦିନ। ସେଟା ତ ପରବର୍ତ୍ତୀ ସମୟରେ, କାରଣ ଅନେକ ଲୋକ ତା ଭିତରେ ଥିବେ, ଭୋଟ ଦେବା ପାଇଁ ଜଗିଥିବେ। ତେଣୁ ସେ ରେକର୍ଡଟା ପ୍ରତ୍ୟେକ ଥର ଆମେ ଦେଖୁଛେ, ଏଇଥର ନୁହେଁ, କିନ୍ତୁ ତାର ପ୍ରତିଫଳନ ଯେ ଏଇଭଳି ଭାବରେ ଆପଣଙ୍କୁ 44, ମାନେ ମହାଗଠବନ୍ଧନ 43 ବର୍ତ୍ତମାନ ଖସିଗଲାଣି, 43, 44 ଏବଂ ଏନଡିଏ ପୁରା 194, ଏତେ ଡିଫରେନ୍ସ।
ସେଇ ପାଇଁ ତ ସେଇଟା ହିଁ ଆଶ୍ଚର୍ଯ୍ୟ କରୁଛି, ସେଇଟା ହିଁ ଆଶ୍ଚର୍ଯ୍ୟ କରୁଛି ଯେ ଏମାନେ ନିଶ୍ଚିତ ଭାବରେ
ଆଶ୍ଚର୍ଯ୍ୟ ଖାଲି କଲେ ହେବନି, ଆଶ୍ଚର୍ଯ୍ୟ ଏଇଥିପାଇଁ ଆପଣ ସମୀକ୍ଷା କରିବେ ନା, ଆପଣ ଖାଲି ଦୋଷ ଦେଲେ ଅନୁକୁ ହବନି।
ଆତ୍ମସମୀକ୍ଷା ମଧ୍ୟ ଆମେ କରୁଛୁ ଏବଂ ଆମେ ଖାଲି ଜାଣିଛୁ ଏଠି ଗଣତନ୍ତ୍ରକୁ ହତ୍ୟା କରାଯାଉଛି ପ୍ରତି ବୁଥରେ, ପ୍ରତି ବୁଥରେ।
ସବୁଠୁ ଗଣତନ୍ତ୍ର ହତ୍ୟା କରିଛି ସିଏ, ଯଦି ଗଣତନ୍ତ୍ର ହତ୍ୟା କରିଛି ୟାଠୁ ଗୋଟେ ହାସ୍ୟାସ୍ପଦ କଥା କିଛି ନାହିଁ। ଆରେ ଯୋଉ ଦଳ ଇମର୍ଜେନ୍ସି କରି ସବୁ ଯାକ ବିରୋଧୀ ଦଳ ନେତାଙ୍କୁ ଜେଲରେ ଭରିକିରି 42ତମ ସଂଶୋଧନ କଲା, ସେ ଦଳ କହୁଛି।
ଅବିକା ଯୋଉ ସ୍ଥିତି ଅଛି, ଏଇଟା ବି ଗୋଟେ ଏମର୍ଜେନ୍ସିର ସ୍ଥିତି।
ଶୁଣ, ହଁ, ବେଶ, ଶୁଣ, ନିଜର ଆତ୍ମସମୀକ୍ଷା କର। ଶୁଣ, ପ୍ରତ୍ୟେକ କଥାରେ ଶୁଣନ୍ତୁ, ପ୍ରତ୍ୟେକ
ସବୁ ସାମ୍ବାଦିକ ମାନଙ୍କୁ ଚୁପ୍ କରିଦେବେ। କୋଉଠି ପ୍ରେସର ସ୍ୱାଧୀନତା ନାହିଁ, ଜୁଡିସିଆରୀର ସ୍ୱାଧୀନତା ନାହିଁ, ଯୋଉ କାମ କରିବ ପ୍ରଶାସନ ତାର ସ୍ୱାଧୀନତା ନାହିଁ। ସିଏ ଗୋଟେ ମୁଖ୍ୟ ନିର୍ବାଚନ କମିଶନ ସିଏ ଯାହା
ମତେ କହିବାକୁ ଦେବେ ନା ତାଙ୍କୁ କହିବାକୁ ଦେବେ?
ନାଇଁ, ଆପଣ କୁହନ୍ତୁ।
କରିବ।
ଆଉ କହିଲେ କେମିତି କହିବି?
ନାଇଁ, ଆପଣ emergency କଥା କହିଲେ ନା, ତାର ଉତ୍ତର ସେ ରଖୁଛନ୍ତି।
ଜଣେ ଯଦି interrupt ନାଇଁ, ଶୁଣ, ମୋଟେ ନୁହଁ।
ଅଘୋଷିତ ଏମର୍ଜେନ୍ସି ବର୍ତ୍ତମାନ ବି ଚାଲିଛି।
ଶୁଣନ୍ତୁ, ସେ ଯାହା କୁହ, ଗୋଟେ କଥା ହେଉଛି କଂଗ୍ରେସ ଦଳ ଯେପର୍ଯ୍ୟନ୍ତ ଗୋଟେ ପରିବାରର ଦାସତ୍ୱ ସ୍ୱୀକାର କରୁଥିବ ସେ ପର୍ଯ୍ୟନ୍ତ ଭାରତବର୍ଷରେ ଆଉ କଂଗ୍ରେସ ବ୍ୟାକ୍ କରିବ ନାହିଁ। ଲେଖିକି ରଖ, ଲେଖିକି ରଖ। କଂଗ୍ରେସ ଦାସତ୍ୱ ଯେପର୍ଯ୍ୟନ୍ତ ଥିବ ଗୋଟେ ପରିବାର, ଗୋଟେ ପରିବାରର ମାନେ ଗୋଲାମ, ଗୋଟେ ପରିବାରର ଏମାନେ ହେଉଛନ୍ତି ଚାମଚା, ଗୋଟେ ପରିବାରର ମାନେ ହେଉଛନ୍ତି ପାଦଚଟା। ଏଗୁଡ଼ାକ ପରିବାର କିଛି ନାହିଁ। ଗୋଟେ ପରିବାରର କୌଣସି ଯୋଉ ପରିବାରର ସାମାନ୍ୟତମ ମଧ୍ୟ ଅବଦାନ ନାହିଁ, ସାମାନ୍ୟତମ ଅବଦାନ ନାହିଁ, ସାମାନ୍ୟତମ ଅବଦାନ ଯୋଉ ପରିବାର ନାହିଁ, ସେଇ ପରିବାର ଦେଶଟାକୁ ଧ୍ୱଂସ କରି ଆସିছে। ବର୍ତ୍ତମାନ ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ, ରାଜୀବ ଗାନ୍ଧୀ କଥା, କିଏ ସ୍ୱାଧୀନ କଲା? ଲୋକ ସବୁ ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ମଲେ, ସ୍ୱାଧୀନ କରିଦେଲା? କିଏ ସ୍ୱାଧୀନ କରିଦେଲା? ଏଇଟା ମିଛ ଇତିହାସ, ଏ ମିଛ ଇତିହାସ ଗଢିଛି କଂଗ୍ରେସ, ମିଛ ଇତିହାସ କଂଗ୍ରେସ ଗଢିଛି। ସେଗୁଡାକ ଛାଡ଼ିଦିଅ, ଶୁଣ, ସେଗୁଡାକ ଛାଡ଼ିଦିଅ, ପ୍ଲିଜ ପ୍ଲିଜ ଆତ୍ମସମୀକ୍ଷା କର। ରାହୁଲ ଗାନ୍ଧୀ ଗୋଟେ ଯୋଗ୍ୟ ସରପଞ୍ଚ ହେବା ପାଇଁ, ଗୋଟେ ସରପଞ୍ଚ ହେବା ପାଇଁ ମଧ୍ୟ ରାହୁଲ ଗାନ୍ଧୀ ଯୋଗ୍ୟ ନୁହଁ। ସେଭଳି ଅଯୋଗ୍ୟକୁ, ସେଭଳି ପପୁକୁ ନେଇକରି ବସେଇଛ, ବସେଇକିରି ତାକୁ ପୁଣି ବିରୋଧୀ ଦଳ ନେତା କରୁଛ। ସେ ବିରୋଧୀ ଦଳ ନେତା ବୁଝିପାରୁନି କେତେବେଳେ କଣ କହିବ, ସେ କେତେବେଳେ ବିରୋଧୀ ଦଳ ନେତା କଣ କହୁଛି ସେ ନିଜେ ବି ଜାଣିନି।
ପ୍ରମାଣ ସହିତ ଆସିବା କଥା କହିଛନ୍ତି।
ସେଗୁଡାକ ନିଜେ ଆତ୍ମସମୀକ୍ଷା କର। ଯଦି କଂଗ୍ରେସ ବଞ୍ଚିବାକୁ ଚାହେଁ ଏ ପରିବାରକୁ ଉଖାଡ଼ି ଫଟେଇଲା କଥା କହିଲେ କଣ ହେଲା?
ହାଇଡ୍ରୋଜେନ ବମ୍ ଫଟେଇବା କଥା
ହାଇଡ୍ରୋଜେନ କଣ ହେଲା? କି ପ୍ରକାର ସେ ଶୁଣ, ବାରମ୍ବାର ଯାଇକରି କରୁଛୁ, ଭୁଲ କହୁଛନ୍ତି, ଯାଇକରି କ୍ଷମା ଭିକ୍ଷା କରୁଛନ୍ତି।
ସରକାର ତ ପଚାରୁଥିଲେ ଯେ
ବର୍ତ୍ତମାନ ଶୁଣନ୍ତୁ, ସେ କଥା ଛାଡ଼ି ଦିଅନ୍ତୁ, ମୁଁ ଆଗାମୀ ଭବିଷ୍ୟତ ଶୁଣନ୍ତୁ, ମୁଁ ଆଗାମୀ ଭବିଷ୍ୟତ କଣ ହେବାକୁ ଯାଉଛି ମୁଁ କହୁଛି। ଆଗାମୀ ଭବିଷ୍ୟତ ଏଇଆ ହେବାକୁ ଯାଉଛି, ହେରାଲ୍ଡ କେସ୍ରେ ବର୍ତ୍ତମାନ କେସ୍ ସରି ଆସିଲାଣି, ବର୍ତ୍ତମାନ ଇଏ ଜେଲ୍ ଯିବେ, ବେଲଟା ଜେଲ୍ ହବ। ଏକ ଦୁଇରେ ହେଲା ବର୍ତ୍ତମାନ ଯୋଉ ହିନ୍ଦୁ ବିରୋଧୀ ମନୋଭାବ ନାହିଁ, ହିନ୍ଦୁ ବିରୋଧୀ ମନୋଭାବ ନାହିଁ, ହିନ୍ଦୁ ହେଉଛନ୍ତି ଭାରତବର୍ଷରେ ଏବେ ମଧ୍ୟ ମୋର ଦାନ୍ 75% ଅଛନ୍ତି, 75 ଭାଗ ହିନ୍ଦୁକୁ ଯେଉଁମାନେ ଅବଜ୍ଞା କରୁଛନ୍ତି, ଆଉ ସେମାନେ ଯୋଉ କରୁଛନ୍ତି ସେ ଅବଜ୍ଞାର ସେ ହିନ୍ଦୁମାନେ ବର୍ତ୍ତମାନ ଜବାବ ଦେବେ। ଆଉ କଂଗ୍ରେସ କେବେ ହେଲେ ବ୍ୟାକ୍ କରିବ ନାହିଁ, ଲେଖିକି ରଖନ୍ତୁ, କେବେ ହେଲେ ବ୍ୟାକ୍ କରିବ ନାହିଁ ଭାରତବର୍ଷ, କେବେ ହେଲେ ବ୍ୟାକ୍ କେବେ ହେଲେ ବ୍ୟାକ୍ କରିବ ନାହିଁ।
ସ୍ୱାଧୀନତା ହେବା କଂଗ୍ରେସ
ବର୍ତ୍ତମାନ ଯୋଉ ବଣ୍ଟେକି ତ କଟେକି
ଏଇ ବିରୋଧୀ ମନୋଭାବ ସେମାନେ ପୋଷଣ କରୁଥିଲେ, ମାନେ ପୂର୍ବରୁ ନେହେରୁ ହୁଅନ୍ତୁ ବା ଇନ୍ଦିରା ଗାନ୍ଧୀ ହୁଅନ୍ତୁ, କଣ ମାନେ ସେମାନେ କଣ ପୁରା ହିନ୍ଦୁ ବିରୋଧୀ ମନୋଭାବ ପୋଷଣ କରୁଥିଲେ?
ଅନେକ ଅନେକ କଥା କରିଛନ୍ତି,
ଅନେକ କଥା
ମିଛ କଥା।
ସେଗୁଡାକ ଆମେ ଏଠି ଆଲୋଚନା କରିବାକୁ ଯିବାନି, ସେଗୁଡା ଆଲୋଚନା ସେଗୁଡା ଆଲୋଚନା ସେ
ଆପଣ ଯୋଉ ଆପଣ।